ଢେଙ୍କାନାଳ ଜ଼ିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ ବଡଓଷା ଉପଲକ୍ଷେ ପ୍ରବଳ ଭିଡ଼ ଓ ହଜାର ହଜାର ଲୋକଙ୍କର ଜନସମାଗମ ହୋଇଛି। ତେବେ ଆସନ୍ତୁ ବୁଦ୍ଧେଶ୍ୱର ମହାଦେବଙ୍କ ମହିମା ସମ୍ପର୍କରେ ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଆଚ୍ଛା, ଆଜି ଯେଉଁ ବୃଦ୍ଧେଶ୍ୱରରେ ଯେଉଁ ଜନସମାଗମ ହେଇଛି ଆଜି ବଡ଼ ଓଷାରେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ବୁଦ୍ଧେଶ୍ୱରରେ ବହୁତ ହେଉଛି ଯେଉଁ ଜନଗହଳି ହୁଏ। ଏଠି ଭଣ୍ଡାର ବସେ ଆଉ ସକାଳୁ ରାତି ପର୍ଯ୍ୟନ୍ତ ଭଣ୍ଡାର ବସେ, ଲୋକମାନେ ଆଣିକି ଭୋଗ କରନ୍ତି।
ଆଚ୍ଛା, ଆଜି ଯେଉଁ ବୃଦ୍ଧେଶ୍ୱରକୁ ଆପଣ ଆସିଛନ୍ତି, ଯେଉଁ ଲୋକ ଜନସମାଗମ ହେଇଛି, ୟା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ତ ବହୁତ ଭଲ ଆନନ୍ଦ ଲାଗୁଛି ଆଉ ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ, ଆଉ ପୂଜା କମିଟି ଚାଲି ଶାନ୍ତିରେ।
ତ ଆପଣ ଆଜି ଭଣ୍ଡାର ବସେଇଛନ୍ତି କି?
ବସିଛି।
ତଥାପି କ'ଣ ମନସ୍କାମନା କରିକି ଭଣ୍ଡାର କେତେ ବର୍ଷ ହେଲା ବସୁଛନ୍ତି ଆପଣ?
ଭଣ୍ଡାର ବସିଲାଣି 70 ବର୍ଷ ହେଲା।
ତେଣୁ ଆପଣ ଏଠିକି ବୃଦ୍ଧେଶ୍ୱରକୁ ଆଜି ଯେଉଁ ସମାଗମ ଦେଖୁଛନ୍ତି, ଏତିକି ହେବ ନା ଆହୁରି ଲୋକ ସମାଗମ ହେବାର ଅଛି?
ଆହୁରି ସମାଜ ଲୋକ ବଢ଼ିବ।
ଧନ୍ୟବାଦ।
ମୁଁ ହେଉଛି ଶ୍ରୀ ରତିକାନ୍ତ ସାହୁ, ଭୁବନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରୁଛି।
ଆଚ୍ଛା, ଆଜି ଯେଉଁ ବୃଦ୍ଧେଶ୍ୱରରେ ଲୋକ ସମାଗମ ହେଇଛନ୍ତି, କ'ଣ ପାଇଛନ୍ତି, କାହିଁକି ହେଇଛନ୍ତି ଆଉ କେତେ ହେବେ?
ଆଜ୍ଞା, ଇଏ ଯେଉଁ ବୁଦ୍ଧେଶ୍ୱର ମନ୍ଦିର ଅଛି, ଏ ବୁଦ୍ଧେଶ୍ୱର ହେଉଛନ୍ତି ପୁରା ପାତାଳ ଫୁଟା ଦେବତା। ସମସ୍ତଙ୍କର ଭୁବନ ଗ୍ରାମବାସୀ ତଥା ଆଖପାଖ ତଥା ଓଡ଼ିଶାରେ ଇଏ ହେଉଛନ୍ତି ମାନେ ପାତାଳରୁ ବାହାରିଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଏବଂ ସେମାନଙ୍କର ମନ ଅନୁଯାୟୀ ସେମାନେ ତାଙ୍କର ଫଳ ପୁରା ପାଇଥାନ୍ତି। ତେଣୁ ଆଜିର ଯେଉଁ ବଡ଼ ଓଷା, ଏ ବଡ଼ ଓଷା ପର୍ବରେ ଲୋକମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏଠି ପ୍ରଭୁ ଶିବଙ୍କ ପାଖରେ ଭୋଗରାଗ କରି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ତ ଆପଣ ଯେଉଁ ଆଜି ଭଣ୍ଡାର ବସାଉଛନ୍ତି, ଏମିତି କେତେ ବର୍ଷ ବସାଇଲେଣି ଏମିତି?
ଆମର ଏଠି ବସିଲାଣି ପ୍ରାୟ 30-40 ବର୍ଷ ହେଲା ଭଣ୍ଡାରଟା ବସୁଛି।
ବେଶୀ ହବ କିଏ?
ଆଉ ଏଠି ଆମର ବି ବହୁତ ନାହିଁ। ଏଠି ଯେତେବେଳେ ବକୁଳ ବନ ବୋଲି କୁହାଯାଇଥିଲା, ଏଠି 108 ବକୁଳ ଗଛ ଥିଲା। ଏଇ ବକୁଳ ଗଛ ପାଖରେ ଯେଉଁ ଠାକୁର ଥିଲେ, ତାଙ୍କର କିଛି ମନ୍ଦିର ଫନ୍ଦିର ବି ନଥିଲା। ଆଉ ଏଇଟା ଆଗରୁ ବହୁତ ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ମାନେ ଗୋଟେ ଗାଈ ଆସିକି ଏଠି ଇଏ କରିଥିଲା, ତାର ପରିଚୟ ଥିଲା ଯେ ମାନେ ସେ ଗାଈଟା ଏଠି କ୍ଷୀର ଦେଉଥିଲା। ତାକୁ ହେଉଛି ଲୋକମାନେ ଖୋଳିକିରି ଠାକୁରଙ୍କୁ ବାହାର କରିଥିଲେ। ଆଉ ଏଇଠି ପ୍ରାୟ ଉତ୍ସବଟା ପ୍ରାୟ 30-40 ବର୍ଷ ଜମାଣିଆର ଭାବରେ ହେଉଛି।
ଆଚ୍ଛା, ଆଜି ଯେଉଁ ଭଣ୍ଡାରରେ ଯେତିକି ଲୋକ ସମାଗମ ହେଇଛନ୍ତି, ୟାଠୁ ବଢ଼ିବାର ଆଶଙ୍କା ଅଛି କି?
ଆହୁରି ବଢ଼ିବାର ଅଛି।
ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।